ତୃତୀୟ ଟେଷ୍ଟରେ ପରାଜୟ ପରେ ବଦଳିଯିବ ପ୍ଲେଇଂ 11। ରୋହିତ ଶର୍ମା ଏହି ଖେଳାଳିମାନଙ୍କୁ ଦେବେ ସୁଯୋଗ। ଚତୁର୍ଥ ଟେଷ୍ଟରେ ଭାରତର ପ୍ଲେଇଂ 11 ଏହିଭଳି ହେବ। ମାର୍ଚ୍ଚ 9ରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ଖେଳାଯିବ। ଏହି ସିରିଜରେ ଭାରତୀୟ ଦଳ 2-1ରେ ଆଗୁଆ ରହିଛି। କିନ୍ତୁ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ 9 ୱିକେଟରେ ହରାଇବା ପରେ ଟିମ୍ ଇଣ୍ଡିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ଫାଇନାଲ ଖେଳିବା ଆଶାକୁ ଧୂଳିସାତ କରିଦେଇଥିଲା। ବର୍ତ୍ତମାନ WTC ଫାଇନାଲକୁ ଯିବାକୁ ହେଲେ ଭାରତକୁ ଯେକୌଣସି ମୂଲ୍ୟରେ ଚତୁର୍ଥ ଟେଷ୍ଟକୁ ଜିତିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଖେଳୁଥିବା ଏକାଦଶରେ ବଡ଼ ପରିବର୍ତ୍ତନ କରିପାରିବେ। ଏଥିସହିତ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଷ୍ଟାର ଖେଳାଳିମାନଙ୍କୁ ଏହି ଟେଷ୍ଟରେ ବାଦ୍ ଦିଆଯାଇପାରିବ। ଚତୁର୍ଥ ଟେଷ୍ଟ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।